ଏ 25 ବର୍ଷର ଅପାରଗ ସରକାରକୁ ବଦଳାଇବା ଦରକାର। କାରଣ ରାଜସ୍ଥାନ ବା ତାମିଲନାଡ଼ୁ, ଅନ୍ୟାନ୍ୟ ଯେମିତି 5 ବର୍ଷ ଥରେ ସରକାର ହେଉଛି, ତେଣୁ ବଦଳାଇବା ଦରକାର। ମୋଦି ଗ୍ୟାରେଣ୍ଟି ଆମେ ଚାହୁଁ, କାରଣ ଦେଶର ଡେଭଲପମେଣ୍ଟ ହେଲେ ଭାରତବର୍ଷର ନାଁଟା ପୃଥିବୀରେ ବିକଶିତ ହେବ। ଏହା ନହେଲେ ଏଇଠି ଓଡ଼ିଶାର 30 ଲକ୍ଷ ଲୋକ ଦାଦନ ଖଟୁଛନ୍ତି। ମୁଁ ଜଣେ ସିନିୟର ସିଟିଜେନ୍, ମୋ ପୁଅ ଯାଇ ବାଙ୍ଗାଲୋରରେ ଚାକିରି କରୁଛି। ମୁଁ ଏକୁଟିଆ ଏଇଠି ଅସହାୟ ଅବସ୍ଥାରେ ପଡ଼ିଛି। ତେଣୁ ଯଦି IT ସେକ୍ଟରଟା ଏଇଠି ଭୁବନେଶ୍ୱରରେ ହୁଅନ୍ତା, ତାହେଲେ ଏଠି ଆମର 15 ଲକ୍ଷ ପିଲା ଯାଇ, ପାଣି ନାହିଁ, ଏ ନାହିଁ, ସୁବିଧା ରହିବାକୁ ସୁବିଧା ନାହିଁ, କାହିଁକି ବାଙ୍ଗାଲୋରରେ ପଡ଼ି ରହନ୍ତେ? ଏଠି କ'ଣ ଯେଉଁଟାକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବା କଥା, ଗୋଟେ ସ୍କୁଲ, ଡାକ୍ତରଖାନା, କୌଣସି ଡାକ୍ତର ନାହାନ୍ତି। ଭୁବନେଶ୍ୱରରେ ଅଛନ୍ତି। ଡେଭଲପମେଣ୍ଟ ହେଇଛି, ମୁଁ ମନା କରୁନି, କିନ୍ତୁ ଯେଉଁ ଦ୍ରୁତ ଗତିରେ 25 ବର୍ଷର ହେବା କଥା ତାହା ହେଇନାହିଁ। ତେଣୁ ବର୍ତ୍ତମାନ ମଧ୍ୟ ମୁଖ୍ୟମନ୍ତ୍ରୀ ସଠିକ୍ ଅବସ୍ଥାରେ ନା, ସ୍ୱାସ୍ଥ୍ୟ ଅବସ୍ଥାରେ ନାହାନ୍ତି। ତେଣୁ ଏ ସରକାର ବଦଳିବା ଦରକାର। ମାଳମାଳ ଯୋଜନା କରିଛନ୍ତି, କିନ୍ତୁ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁନାହିଁ। ସାଧାରଣତଃ ଭାବରେ ଆପଣ ଦେଖିବେ, କନ୍ଧମାଳ ଏଇଠି ଗୋଟେ ହେଉଛି ସୁକିନ୍ଦା, ଗୋଟେ ମାଇନିଂ ଏରିଆ, ସେଠି ନଗଡ଼ାରେ ଲୋକମାନେ ଖାଇବାକୁ ପାଉନାହାନ୍ତି। ଯେଉଁଠିକି ପ୍ରଫୁଲ୍ଲ ଘଡ଼େଇ ହଜାର ହଜାର କୋଟି ଟଙ୍କାର ମାଲିକ, ସେଇଠି ଲୋକ ଖାଇବାକୁ ପାଉନାହାନ୍ତି। ଯେଉଁଠିକି ଟାଟା, କଳିଙ୍ଗନଗର ଟାଟା ଷ୍ଟିଲ୍ ଅଛି, ମୁଁ ସେଠି ଯାଇଛି, ମୋର ବୋହୂ ଘର ସେଠି, କିନ୍ତୁ ମୁଁ ଯାଇଛି, ଲୋକମାନେ କି ଅବସ୍ଥାରେ ଅଛନ୍ତି ମୁଁ ନିଜେ ଦେଖିଛି। ପାଣି ନାହିଁ। ଆପଣ ଯଦି ଖଣ୍ଡପଡ଼ା ଦେଖିବେ, ନୟାଗଡ଼ରେ ଯଦି ପାଣି ପାଇବାକୁ ପାଉନାହାନ୍ତି, ତାହେଲେ କ'ଣ ଭୁବନେଶ୍ୱର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲେ ହେବ? ଲୋକ ପାଣି ପାଉନାହାନ୍ତି। ଆପଣ ଦେଖିବେ, ଆପଣ ତ ୟଙ୍ଗ ଲୋକ, ସାମ୍ବାଦିକ, ଆପଣ ଦେଖିବେ ଆଉ 10 ବର୍ଷ ପରେ ଆମେ ପାଣି ପାଇବାନି। ଗୋଟେ ଆଡ଼ିବନ୍ଧ ହେଇପାରିଲା 25 ବର୍ଷ ଭିତରେ? ଗୋଟେ ଆଡ଼ିବନ୍ଧ ମହାନଦୀରେ ହେଉ, କାଠଯୋଡ଼ି ଗୋଟେ ଆଡ଼ିବନ୍ଧ ହେଲେ ଭୁବନେଶ୍ୱର ପାଣି ପାଇଁ ହାହାକାର ହେଇଯିବ। ଆଉ 5 ବର୍ଷ ପରେ ଜଳସ୍ତର ନାହିଁ। ତେଣୁ ଯେଉଁଟା ଡେଭଲପମେଣ୍ଟ ହେବା କଥା ସାମୂହିକ ଭାବରେ, ମୁଁ କହୁନି ମୋର ବ୍ୟକ୍ତିଗତ ଭାବରେ କ'ଣ ଡେଭଲପମେଣ୍ଟ ହେଉ କି କେଉଁ ପରିବାରର ଡେଭଲପମେଣ୍ଟ ହେଉ, ସେଇ ଯେଉଁ ଖାଲି ଶୁଣନ୍ତୁ, ମାଗଣା ଦେଲେ କୋଢ଼ିଆ ହେଇଯାଆନ୍ତି। ଯଦି କାମ ଦିଆଯାଆନ୍ତା, ସ୍ୱୟଂ ସହାୟକ ଗୋଷ୍ଠୀ କରାଯାଇଛି, 75 ଲକ୍ଷ ମହିଳାକୁ କହୁଛନ୍ତି, କିନ୍ତୁ ପ୍ରକୃତରେ ମୁଁ ଦେଖୁଛି, ଯେତେବେଳେ ଯାଉଛି, ଗାଁକୁ ଯାଉଛି, ଏ କରୁଛି, ଦେଖୁଛି ସେମାନଙ୍କୁ କେବଳ ଟଙ୍କା ଲୋନ୍ ଦିଆଯାଉଛି, ସେମାନେ ଟଙ୍କା ବାଣ୍ଟି ନେଉଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ମିଶନ ଶକ୍ତିରେ କିଛି କାମ ଦେଉନି। ଗୋଟେ ବ୍ଲକରେ ମୁଁ ଦେଖିଥିଲି ମିଶନ ଶକ୍ତି କାଫେ ହେଲା, 15 ଦିନ ପରେ ବନ୍ଦ ହେଇଗଲା। ସେ ସ୍ତ୍ରୀ ଲୋକମାନେ କ'ଣ ବେକାର ହେଇଗଲେ? ତାଙ୍କ ପଇସା ବି ବେକାର ହେଇଗଲା। ତେଣୁ ଆପଣମାନଙ୍କର ଯେଉଁଗୁଡ଼ାକ କରାଯାଉଛି, 5Tରେ କେବଳ ରଙ୍ଗ ବୋଳା ହେଇଛି। ଆପଣ ମୋ ଘର ପାଖରେ ନୀଳାଦ୍ରି ବିହାରରେ ଗୋଟେ ହେଇଛି ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡ଼ିୟମ୍, ଖାଲି ଆପଣ ଥରେ ବି ପାଣି ଦେଇନି। 10 କୋଟି ଟଙ୍କାରେ ଥରେ ବି ପାଣି ଦିଆହେଇନି। ସେ କ'ଣ 10 ବର୍ଷ ପରେ ଭୁଷୁଡ଼ି ପଡ଼ିବ? ଏଇଠି ଗୋଟେ କଚ୍ଛପ ଗତିରେ ଗୋଟେ 10 କୋଟି ଟଙ୍କାରେ ସୁଇମିଂ ପୁଲ୍ ହେଉଛି, ପିଲା ବୁଡ଼ି ମରିବେ, ମାନେ ବାଡ଼ ନାହିଁ, ତାର ବାଡ଼ ନାହିଁ, କୌଣସି ଏରିଆ ସେ କଭର ହେଇନି, ପିଲା ପାଣି ସେଥିରେ ଭର୍ତ୍ତି ହେଇଛି, ପିଲା ମାନେ 10ଟି ପିଲା ବୁଡ଼ି ମରିବେ ସେଠି। ହେଲା କି? ଏଇଭଳି ଭାବରେ କେହି ଦେଖିବାକୁ ନାହାନ୍ତି, କେହି ଜାଣିବାକୁ ନାହାନ୍ତି, କେହି କହିଲେ ବି କେହି ଶୁଣିବାକୁ ନାହାନ୍ତି।